ଚାଲନ୍ତୁ, ହିରୋର ନ୍ୟୁ ରେ ଆସିଛି ସ୍ଲଟ୍ ବୁକ୍ କରିବା ପାଇଁ। ଏଇଭଳି ଭାବରେ ଆମେ ସ୍ଲଟ୍ ବୁକ୍ କରିବା। ଚାଲନ୍ତୁ, ମୁଁ ଭିଡ଼ିଓଟି ଆରମ୍ଭ କରୁଛି।
ଆମେ କିଭଳି ଭାବରେ ବୁକ୍ କରାହେବ ହାଇ ସିକ୍ୟୁରିଟି ନମ୍ବର, ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଉଛି। ଆପଣ ଚାଲନ୍ତୁ ଆରମ୍ଭ କରିବା। ଆମେ ପ୍ରଥମେ ଏ ଯେଉଁ ରିଅଲ୍ ମାଜାର realmazon.com ଉପରକୁ ଯିବା। HRCP order /Odisha.AXPX ରେ ଆପଣମାନେ ତ ଖୋଲିଥିବେ। ଯଦି ବି ଅସୁବିଧା କ'ଣ ହୁଏ, ତାପରେ ସର୍ଚ୍ଚ ବାର୍ ଉପରେ କ୍ଲିକ୍ କରି ଏଠି ଆଉ ଗୋଟେ ଆସୁଥିଲା କ'ଣ ନା ତା ଡିଲରସିପ୍ କୋଡ଼୍ ଆସୁଥିଲା। ଏଠି ଆଉ ଡିଲରସିପ୍ କୋଡ଼୍ ଆସୁନି, ଯେଉଁ ତାର ଲୋକାଲିଟି ପ୍ଲେସ୍ ଆସୁନି। ଏଠି କ'ଣ ଆସୁଛି ନା ଆମେ ଏଇ ଯେଉଁ ଡିଷ୍ଟ୍ରିକ୍ଟ ଉପରେ ଯେତେବେଳେ ଆମେ କ୍ଲିକ୍ କରିବା, ଡିଷ୍ଟ୍ରିକ୍ଟ ଉପରେ ଯେତେବେଳେ କ୍ଲିକ୍ କରିବା, ସେତେବେଳେ ଏଇଭଳି ଗୋଟେ ପେଜ୍ ଓପନ୍ ହେବ। Fitness calendar, sorry, fitment calendar ଉପରେ ଆମେ କ୍ଲିକ୍ କରିବା ପାଇଁ ପଡ଼ିବ। ଚାଲନ୍ତୁ, ଆମର ଯେଉଁ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଆମେ କେଉଁ ଡେଟ୍କୁ ଯିବା ନା ଆମର ଏଇ ଯେଉଁ ଡେଟ୍ ଭିତରେ କୌଣସି ଡେଟ୍ରେ ଆମର ନାହିଁ। ଆମର ଏଇ ଜାନୁଆରୀ ମାସକୁ ଶୋ କରୁଛି, ଜାନୁଆରୀ 2023 କି ଶୋ କରୁଛି। ଆମେ ଏଇଠି ପ୍ରଥମ ଡିଲର ଉପରେ ଆମେ କ୍ଲିକ୍ କରିବା ପାଇଁ ପଡ଼ିବ। ଏଇ ଯେଉଁ ରେଡ୍ କଲର୍ ଯେତେ ରହୁଛି, ରେଡ୍ କଲର୍ ହେଉଛି ବୁକ୍, ସବୁ ବୁକ୍ ହେଇଯାଇଛି। ଆଉ ବ୍ଲୁ କଲର୍ ଯେଉଁଟା ରହୁଛି, ସ୍ଲଟ୍ ଆଭେଲେବୁଲ୍ ରହୁଛି। ଦେଖନ୍ତୁ, ଏଇଠି 10 ତାରିଖ ମାତ୍ର ସେ ରହିଛି ଗୋଟେ ସ୍ଲଟ୍। ସେଇ ଡେଟ୍ରେ ଆମେ ତାପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତା ଉପରେ କ୍ଲିକ୍ କଲେ ଯାଇକି ଆମେ ସ୍ଲଟ୍ ପାଇପାରିବା। ଦେଖନ୍ତୁ, ଆମେ ଯେତେବେଳେ ତାପରେ କ୍ଲିକ୍ କରିଦେଲେ, ଆମେ ସ୍ଲଟ୍ ପାଇଗଲେ। ଏଇ ଯେଉଁ ଡେଟ୍ ଗୁଡ଼ିକ ଯେଉଁ ରହିଛି, ଆମେ ସେଇ ଡେଟ୍ ଉପରେ ବା ସେଇ ଟାଇମ୍ ଉପରେ ଆମେ କ୍ଲିକ୍ କରିବାକୁ ପଡ଼ିବ। ଏଇଭଳି ଭାବରେ ଆମେ ସେ ଡାଇରେକ୍ଟ ଯାଇକି କରୁଥିଲେ। ଏଥିରେ କ'ଣ ନୂଆ ଆଡ଼୍ ହେଇଛି ନା ତାପରେ ସେଇ ଯେଉଁ ବ୍ଲୁ କଲର୍ ଯେଉଁ ସ୍ଲଟ୍ ଉପରେ ଯେଉଁ ଲେଖା ହେଇଛି ସ୍ଲଟ୍ ଆଭେଲେବୁଲ୍ ଯେଉଁଟା ଅଛି ବ୍ଲୁ କଲର୍, ତା ଉପରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲେ ଆମକୁ କ'ଣ ଦେଖେଇବ ନା ଆଭେଲେବୁଲ୍ ଆପଏଣ୍ଟମେଣ୍ଟସ୍ 10/1/2023ର ଦେଖାଉଛି। ଆମେ ତାରି ପରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ତାର ଯେଉଁ ଥିଲା ସବୁ ଯାକ ଆମେ ଫିଲ୍ଅପ୍ କରିଦେଲେ। ଫିଲ୍ଅପ୍ କଲା ପରେ ଆମେ ଏଠି ପ୍ରୋସିଡ୍ ପରେ କ୍ଲିକ୍ କରିବା। ଯେତେବେଳେ ଆମେ ପ୍ରୋସିଡ୍ ପରେ କ୍ଲିକ୍ କରିବା, ସେତେବେଳେ କ'ଣ ଆସିବ ନା enter OTP send your mobile number। ସେ ମୋବାଇଲ ନମ୍ବରକୁ ଗୋଟେ OTP ଯାଇଛି। ସେ OTP ଦେଲା ପରେ ଏଠି ପେ ଅନଲାଇନ୍ ପରେ କ୍ଲିକ୍ କରିଦେବା। ଚାଲନ୍ତୁ, ଆମେ ସେଠି OTP ଦେଇଦେବା। OTP ପରେ ପେ ଅନଲାଇନ୍ ପରେ ଆମେ କ୍ଲିକ୍। ଚାଲନ୍ତୁ, ଆମେ ଏ OTP ପରେ OTP ଦେଇଦେଲେ। OTP ଦେଲା ପରେ ପେ ଅନଲାଇନ୍ ପରେ କ୍ଲିକ୍ କରିଦେବା। ଯେତେବେଳେ ପେ ଅନଲାଇନ୍ ପରେ ଆମେ କ୍ଲିକ୍ କରିବା, ସେତେବେଳେ ଆଉ ଗୋଟେ ପେଜ୍ ରିଡାଇରେକ୍ଟ ହେବ। ସେତେବେଳେ ଆଉ ଗୋଟେ ପେଜ୍ ଯେତେବେଳେ ରିଡାଇରେକ୍ଟ ହେବ, ଭେହିକିଲ୍ ନମ୍ବର ଆସିଗଲା, ଚେକ୍ କରିଦେବେ, କଷ୍ଟମର ନେମ୍ ଚେକ୍ କରିଦେବେ। ତାପରେ ପେ RS ଏତିକି ଟଙ୍କା ଚେକ୍ କଲା ପରେ ଆପଣ ପେ ଅନଲାଇନ୍ ପରେ କ୍ଲିକ୍ କରିବେ। ଯେତେବେଳେ କ୍ଲିକ୍ କରିବେ, ସେ ବ୍ୟାଙ୍କିଂ ପେଜ୍କୁ ରିଡାଇରେକ୍ଟ ହେବ। ତାହେଲେ ଏଇଭଳି ପେଜ୍ ଗୋଟେ ପଳେଇ ଆସିଲା। ଏଇଭଳି ପେଜ୍ ଆସିଲା ପରେ ଆମେ ଯେମିତି ପେମେଣ୍ଟ କରୁଥିଲେ, ସେଇଭଳି ଭାବରେ ପେମେଣ୍ଟ କରିବା। ଏଇଠି ଆମେ କ'ଣ କରିବା? ଫୋନ୍ପେରେ ମୁଁ ପେମେଣ୍ଟ କରୁଛି। ଫୋନ୍ପେ ଦେଖିବା, ପ୍ରୋସିଡ୍ ପରେ କ୍ଲିକ୍ କରିବା। ପ୍ରୋସିଡ୍ ପରେ କ୍ଲିକ୍ କଲା ପରେ ଏଠି ଅଟୋମେଟିକ୍ ଆପଣଙ୍କ ଫୋନ୍ପେକୁ ଗୋଟେ ରିଡାଇରେକ୍ଟ ହେଇଥିବ। ଆପଣ ସେଇଟା ଯାଇକି ଫୋନ୍ପେ ଖୋଲି ଆପଣ UPI number ଦେଲା ପରେ ଏଠି ସବମିଟ୍ ହେଇଯିବ। ଚାଲନ୍ତୁ, ଆମେ UPI ଖୋଲି ଆମେ ସେ ସବମିଟ୍ ଯେଉଁ UPI number ଦେଇକରି ସବମିଟ୍ କରିଦେବା। ଚାଲନ୍ତୁ, ଦେଖନ୍ତୁ କେମିତି ଭାବେ ସବମିଟ୍ ହେଇଯାଉଛି। ଆପଣମାନେ ମଧ୍ୟ ଏଇଭଳି ବୁକ୍ କରନ୍ତୁ।